ମଧ୍ୟପ୍ରଦେଶ କଂଗ୍ରେସରୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଦାୟ ସହ ସଙ୍କଟରେ ପଡ଼ିଯାଇଛନ୍ତି କମଲନାଥ ସରକାର। ସଂଖ୍ୟାଲଘୁରେ ପରିଣତ ହୋଇଥିବା ସରକାର ଭାଙ୍ଗି ଯାଇପାରେ। ସିନ୍ଧିଆଙ୍କ ବିଦାୟ ପରେ ଦଳ ଛାଡ଼ିଛନ୍ତି 22 ଜଣ କଂଗ୍ରେସ ବିଧାୟକ। ଏମାନଙ୍କ ଭିତରେ କମଲନାଥ ସରକାରରେ ଥିବା ମନ୍ତ୍ରୀ ବି ରହିଛନ୍ତି। 2018 ବିଧାନସଭା ନିର୍ବାଚନରେ ମଧ୍ୟପ୍ରଦେଶର ମୋଟ 230 ଆସନରୁ ସର୍ବାଧିକ 114ଟି ଆସନରେ ଜିତି ସରକାର ଗଢ଼ିଥିଲା କଂଗ୍ରେସ। ବିଜେପିକୁ 109ଟି ଆସନ ମିଳିଥିବା ବେଳେ ବିଏସ୍ପି 2, ଏସ୍ପି ଗୋଟିଏ ଓ ସ୍ୱାଧୀନ ପ୍ରାର୍ଥୀ ଚାରିଟି ଆସନରେ ଜିତିଥିଲେ। ବର୍ତ୍ତମାନ 22 ଜଣ କଂଗ୍ରେସ ବିଧାୟକଙ୍କ ଇସ୍ତଫା ପରେ ମୋଟ ସଦସ୍ୟ ସଂଖ୍ୟା 208କୁ ଖସି ଆସିଛି। ଫଳରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 105କୁ ନେଇ ବଡ଼ ଚର୍ଚ୍ଚା ହେଉଛି। 22 କଂଗ୍ରେସ ବିଧାୟକଙ୍କ ଇସ୍ତଫା ପରେ ଦଳର ସଦସ୍ୟ ସଂଖ୍ୟା 92କୁ ଖସି ଆସିଛି। ତେଣୁ ସରକାରରେ ରହିବା ପାଇଁ ଦଳକୁ ଆହୁରି 13 ସଦସ୍ୟଙ୍କ ସମର୍ଥନ ଦରକାର। ତେବେ କମଲନାଥଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାରକୁ ବିଏସ୍ପିର 2, ଏସ୍ପିର ଜଣେ ଓ ଚାରି ସ୍ୱାଧୀନ ସଦସ୍ୟଙ୍କ ସମର୍ଥନ ରହିଥିଲା। ଏମାନଙ୍କ ସମର୍ଥନ ପୂର୍ବପରି ରହିଲେ ମଧ୍ୟ ଆହୁରି ଛଅ ବିଧାୟକଙ୍କ ସମର୍ଥନ ଆବଶ୍ୟକ କରୁଛି କଂଗ୍ରେସ। ସେପଟେ କିନ୍ତୁ ସରକାର ଗଢ଼ିବା ପାଇଁ ବିଜେପି ନିକଟରେ ଆବଶ୍ୟକ ସଂଖ୍ୟା ରହିଛି, କାରଣ ଗତ ନିର୍ବାଚନରେ ଦଳ 109ଟି ଆସନ ପାଇଛି। ପୁଣି ପରିବର୍ତ୍ତିତ ସମୀକରଣରେ ଏସ୍ପି, ବିଏସ୍ପି ଓ ସ୍ୱାଧୀନ ବିଧାୟକଙ୍କ ସମର୍ଥନ କଂଗ୍ରେସ ପ୍ରତି ରହିବ ନା ବିଜେପି ପଟକୁ ଯିବ, ତାକୁ ନେଇ ମଧ୍ୟ ସନ୍ଦେହ ରହିଛି। ଅନୁମାନ କରାଯାଉଛି, କମଲନାଥ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଥିବାରୁ ରାଜ୍ୟପାଳଙ୍କ ନିକଟରେ ସରକାର ଗଠନ ପାଇଁ ଦାବି ଜଣାଇପାରେ ବିଜେପି। ଏହା ସମ୍ଭବ ହେଲେ ପୁଣି ଗୋଟିଏ ରାଜ୍ୟ କଂଗ୍ରେସ ହାତରୁ ଖସିଯିବ।